ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ। ଆଜିର ଦିନରେ ସଧବା ମହିଳାମାନେ ଉପବାସ ରହିବା ସହ ଦେବୀ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଥାନ୍ତି। ଆଜି ସାବିତ୍ରୀ ବ୍ରତ ଅବସରରେ ପାଣିକୋଇଲି ଅଞ୍ଚଳର ସମସ୍ତ ଦେବୀ ମନ୍ଦିର ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ପାଣିକୋଇଲି ଅଳତି ସ୍ଥିତ ମା ମହାଲକ୍ଷ୍ମୀ ପୀଠରେ ସାବିତ୍ରୀ ବ୍ରତ ଉପଲକ୍ଷେ ଆଜି ସକାଳୁ ସକାଳୁ ଆଖପାଖ ଅଞ୍ଚଳର ଶତାଧିକ ମହିଳା ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିବା ସହ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିପରି ପାଣିକୋଇଲି ସ୍ଥିତ ତାରିଣୀ ମନ୍ଦିର, ଉଚିନ୍ଦା ରୋଡରେ ଥିବା ମା ନେକୁଳିଶୁଣୀ ମନ୍ଦିରରେ ମଧ୍ୟ ଆଜି ସକାଳୁ ସକାଳୁ ସାବିତ୍ରୀ ବ୍ରତ ପୂଜା ପାଇଁ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହିତ ପାଣିକୋଇଲି ଅଞ୍ଚଳର ଦେବୀ ମାଙ୍କ ମନ୍ଦିରଗୁଡ଼ିକୁ ଛାଡ଼ିଦେଲେ ଅନେକ ଗ୍ରାମରେ ଘର ଅଗଣାରେ ଥିବା ତୁଳସୀ ଚଉରା ମୂଳରେ ମଧ୍ୟ ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ଫଳମୂଳ ଭୋଗ ଲଗାଇ ପୂଜାର୍ଚ୍ଚନା କରିଥିଲେ।
ଓଁ ମହାଲକ୍ଷ୍ମୀ ବିଦ୍ମହେ ହରିପ୍ରିୟା ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ହୋଂ ହଂ ସଂ ମହାଲକ୍ଷ୍ମୀ ନମଃ, ମହାଲକ୍ଷ୍ମୀ ନମଃ। 4ଟାରୁ ପୂଜା ଅର୍ଚ୍ଚନା, ଠାକୁରଙ୍କ ସେବା ସବୁ ହେଲା। ଆଉ ତାପରେ ଯିଏ ଆସିଲେ ପୂଜା କରିବା ପାଇଁ, ପୂଜା ସବୁ ହେଲା। 50-100 ଲୋକ ହେଇଛନ୍ତି। ଆଉ ନୂଆ ମନ୍ଦିର କେହି ଜାଣିନାହାନ୍ତି, ତେଣୁ ଆଖପାଖ ଲୋକଙ୍କୁ ଏତିକି କହୁଛି, ସମସ୍ତେ ଆସନ୍ତୁ, ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିକି ପୂଜା ଅର୍ଚ୍ଚନା କରିକି ଯାଆନ୍ତୁ। ଆମ ଆଖପାଖରେ ଲକ୍ଷ୍ମୀ ମନ୍ଦିର କେଉଁଠି ନାହିଁ, ଗୋଟିଏ ବୋଲିକି ଏଇ ପାଣିକୋଇଲି।
ଆଜି ଏ ପବିତ୍ର ସାବିତ୍ରୀ ବ୍ରତରେ ଆମେ ଆଜି ଲକ୍ଷ୍ମୀ ମାଆଙ୍କ ପାଖକୁ ପୂଜା କରିବା ପାଇଁ ଆସିଛୁ। ଆମ ସ୍ୱାମୀମାନଙ୍କର ଦୀର୍ଘାୟୁ। ଆଉ ଆଜି ଏ ପବିତ୍ର ଦିନରେ ଆମେ ବହୁତ ବି ଖୁସି ଅଛୁ। ଆମ ସ୍ୱାମୀମାନଙ୍କ ପାଇଁ ଗୋଟିଏ ଦିନ ଆମେ ଉପବାସ କରି ତାଙ୍କ ପାଇଁ ଆମେ ଆୟୁଷ ମନାସିଛୁ ମାଆଙ୍କ ପାଖରେ। ଆଉ ଆମେ ସେମିତି ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ନେଇ ଆମେ ସବୁଦିନ ପାଇଁ ବଞ୍ଚିଥାଉ ଏଇ ମାଆଙ୍କ ପାଖରେ ଆମ ଗୁଣ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।